ସୁନ୍ଦରଗଡ଼ ଜିଲ୍ଲାର ବିଧାନସଭା ଆସନରେ ବିଜୟୀ ପ୍ରାର୍ଥୀଙ୍କ ଫଳାଫଳ। ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଆସନ ଥିବାବେଳେ ଉକ୍ତ ଆସନରେ ଭାଜପା ଦଳରୁ 3 ଜଣ, ବିଜେଡି ଦଳରୁ 2 ଜଣ, କଂଗ୍ରେସ ଓ ସିପିଆଇରୁ ଗୋଟାଏ ଲେଖାଏଁ ଆସନରେ ବିଜୟୀ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ସଦରରୁ ଭାଜପା ଦଳର କୁସୁମ ଟେଟେ 82,853 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ଯୋଗେଶ କୁମାର ସିଂଙ୍କୁ 75,594 ଖଣ୍ଡ ଭୋଟ ମିଳିଛି। ସେହିଭଳି ତଲସରା ଆସନରୁ ମଧ୍ୟ ଭାଜପା ଦଳର ବିଜୟୀ ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ 60,058 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ଷ୍ଟିପେଲ ୱିଲସମ୍ ସୋରେଙ୍ଗ 44,033 ଖଣ୍ଡ ଭୋଟ ପାଇଛନ୍ତି। ବୀରମିତ୍ରପୁର ଆସନରୁ ଭାଜପା ଦଳର ବିଜୟୀ ପ୍ରାର୍ଥୀ ଶଙ୍କର ଉରାମ 60,833 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ମଖୁଲ ଏକ୍କା 44,541 ଖଣ୍ଡ ଭୋଟ ପାଇଛନ୍ତି। ରାଜଗାଙ୍ଗପୁର ଆସନରୁ କଂଗ୍ରେସ ଦଳର ବିଜୟୀ ପ୍ରାର୍ଥୀ ଡାକ୍ତର ରାଜନ ଏକ୍କା 53,853 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ମଙ୍ଗଳା କିଷାନ 52,886 ଖଣ୍ଡ ଭୋଟ ପାଇଛନ୍ତି। ରାଉରକେଲା ଆସନରୁ ଶାରଦା ପ୍ରସାଦ ନାୟକ ବିଜେଡି ଦଳର ବିଜୟୀ ପ୍ରାର୍ଥୀ 60,705 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ଦଳର ନିହାର ରାୟ 50,275 ଖଣ୍ଡ ଭୋଟ ପାଇଛନ୍ତି। ସେଭଳି ରଘୁନାଥପାଲି ଆସନରୁ ମଧ୍ୟ ବିଜେଡି ଦଳର ବିଜୟୀ ପ୍ରାର୍ଥୀ ସୁବ୍ରତ ତରାଇ 44,638 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳର ଜଗବନ୍ଧୁ ବେହେରା 39,894 ଖଣ୍ଡ ଭୋଟ ପାଇଛନ୍ତି। ବଣାଇ ଉପଖଣ୍ଡରେ ସିପିଆଇଏମ୍ ଦଳର ବିଜୟୀ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା 59,895 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ରଞ୍ଜିତ କିଷାନ 47,866 ଖଣ୍ଡ ଭୋଟ ପାଇ ସନ୍ତୁଷ୍ଟି ଲାଭ କରିଛନ୍ତି। ତେବେ ରାଜଗାଙ୍ଗପୁର ଆସନରୁ ବହୁ ପୁରୁଖା ନେତା ବିଜେଡି ଦଳର ମଙ୍ଗଳା କିଷାନ ମାତ୍ର 976 ଖଣ୍ଡ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିବାରୁ ଘୋର ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ସରକାରୀ ଭାବେ ଆସନ୍ତା 27 ତାରିଖରେ ଘୋଷଣା ହେବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।